ଗାଡ଼ି ଚେକିଂ କରୁଥିବା ବେଳେ ଖଲ୍ଲିକୋଟ ପୋଲିସକୁ ମିଳିଛି ବଡ଼ ସଫଳତା। ରୂପା ଇଟା ପଡ଼ିଛି ପୋଲିସ ହାତରେ। ଖଲ୍ଲିକୋଟ ନିକଟ କେଶପୁର ଛକଠାରେ ଖଲ୍ଲିକୋଟ ପୋଲିସ ଗାଡ଼ି ଚେକିଂ କରୁଥିବା ବେଳେ ଗୋଟିଏ କାରରୁ 73ଟି ରୂପା ଇଟା ସହିତ ନଗଦ 5,42,600 ଟଙ୍କା ଜବତ କରିଛି। ଦୁଇ ଆସାମୀକୁ ଗିରଫ କରି ଗୋଇନ୍ଦା ଟିମ୍କୁ ହସ୍ତାନ୍ତର କରିଛି ଖଲ୍ଲିକୋଟ ପୋଲିସ। ରୂପା ଇଟାର ମୂଲ୍ୟ 75 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।